ମନୋଜ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଚିତ୍ର କ'ଣ? ଚତୁର୍ଥ ପର୍ଯ୍ୟାୟ ମତଦାନର ପ୍ରକ୍ରିୟା କିଭଳି ଚାଲିଛି ଏବଂ ଯେଉଁ ତିନି ପର୍ଯ୍ୟାୟରେ ଭୋଟ ବେଳେ ଯେଉଁ ହିଂସା ଦେଖିବାକୁ ମିଳିଥିଲା, ମାତ୍ରାଧିକ ହିଂସାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ ଉଦିତ, ଯେତେବେଳେ କହିବାକୁ ଚାହିଁବି, ଏ ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଯଦି ଗୁରୁତ୍ୱପୂର୍ଣ୍ଣ ବୁଥ୍ ଦୁଇଟି ଆଜି ଅଛି, କେନ୍ଦ୍ରାପଡ଼ା, ଗରଦପୁର ବ୍ଲକ। ଗରଦପୁର ବ୍ଲକ ଦୁଇଟି ବୁଥରେ 2,21,557 ହେଉଛି 709ଟି ବୁଥରେ ମତଦାନ କରାଯିବ। କିନ୍ତୁ କହି ରଖିବାକୁ ଚାହିଁବି, ତୃତୀୟ ପର୍ଯ୍ୟାୟ ଭୋଟ ଯାଇଛି, କିନ୍ତୁ ଯେତିକି ଦେଖାଯାଇଛି ଅନେକ ଅନେକ ଜାଗାରେ ହିଂସା ବଢ଼ିଛି। ରାଜନୈତିକ ହିଂସା ମଧ୍ୟ ରାତିରେ ଠାରୁ ଦିନ ପର୍ଯ୍ୟନ୍ତ ବୁଥରେ ରେଗିଂ ଠାରୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ପର୍ଯ୍ୟାୟରେ ହେଉଛି। ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ବୁଥରେ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ତାଙ୍କ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ହେବ ଯେ ଯେଉଁ ଆଉ ଗୋଟିଏ ଆଜି ଆଉ 24 ତାରିଖ ଯେଉଁ ନିର୍ବାଚନ ହେବ, ପୋଲିସ ପ୍ରଶାସନ କିଭଳି ଭାବରେ ହିଂସାମୁକ୍ତ ନିର୍ବାଚନ କରୁଛି ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଦେଖିବେ ଯେଉଁ ମାନେ ମତଦାନ ଭୋଟରମାନେ ଅଛନ୍ତି, କିଭଳି ଭାବରେ ମତଦାନ କରିକି ଆସିଲେଣି। ଆମ ପାଖରେ କିଛି ନୂଆ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କହିବେ, ଆଜି ଯେତେବେଳେ ଆପଣ ମତଦାନ ଦେଉଛନ୍ତି, ଏଠିକାର ଝିଅ ନା ଆପଣଙ୍କର ବୋହୂ?
ଏଠିକାର ବୋହୂ।
ଆଚ୍ଛା, ବୋହୂ ହିସାବରେ ଏଇଟା ତ ପ୍ରଥମ ମତଦାନ।
ଆଜ୍ଞା।
ଆଚ୍ଛା, କେମିତି କ'ଣ ସାବ୍ୟସ୍ତ କଲେ ଆଜି, କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି, ଫାଷ୍ଟ ଟାଇମ୍ ଭୋଟ ଦେଇ ବହୁତ ଖୁସି ବି ଲାଗୁଛି।
ଆଚ୍ଛା, କେମିତି କ'ଣ ପ୍ରାର୍ଥୀ ଚୟନ କଲେ?
ଭଲ ପ୍ରାର୍ଥୀ ତ ଆମେ ଯାହାକୁ ଉଚିତ ମନେ କରୁଛୁ ତାଙ୍କୁ ହିଁ ତ ଦେଇଛୁ ଭୋଟ।
ଅନେକ ପ୍ରାର୍ଥୀ ତ ଠିଆ ହେଇଥିବେ ନା?
ବହୁତ ଠିଆ ହେଇଛନ୍ତି, ହେଲେ ଆମେ ଯାହାକୁ ମାନେ ଯିଏ ଆମ ଗାଁର କିଛି ଉନ୍ନତି କରିବେ, ଯିଏ ଭଲ କାମ କରିବେ, କିଛି ଶୋଷଣ କରିବେନି, ସେମିତି ପ୍ରାର୍ଥୀ ଦେଖି ଚୁଜ୍ କରିଛୁ।
ଆଚ୍ଛା, କେମିତି ସେଥିପାଇଁ ଆପଣ କେମିତି କ'ଣ ପ୍ରାର୍ଥୀ ଚୁଜ୍ କଲେ?
ଆମ ନିଜ ଇଏରେ ଯେଉଁମାନେ ଭଲ ଯିଏ କରିବେ, କାମ କରିବେ, ଗାଁର ବିକାଶ କରିବେ ଯିଏ। ଆଉ ଆମର ଯେଉଁ ଗାଁର ଯେଉଁ ଅଛି କେତେଟା ସମସ୍ୟା, ଅନେକ ସମସ୍ୟା ଅଛି, ତା ଭିତରୁ ଏମିତି ନାଳ ନର୍ଦ୍ଦମା ଅଛି, ଲାଇଟ୍, ଏସବୁ ଜିନିଷ, ଆଉ ପାନୀୟ ଜଳ।
ମୌଳିକ ସମସ୍ୟା।
ଏ ଯିଏ ଯାହାର ଯିଏ ପ୍ରତିକାର କରିବେ ତାକୁ ଦେଖି ଆମେ ଭୋଟ ଦେଇଛୁ। 5 ବର୍ଷ ପାଇଁ ତାଙ୍କୁ ନିଜର ଭୋଟ ଦେଇ ତାଙ୍କୁ ଇଏ ପ୍ରାର୍ଥୀ ଚୟନ କରିଛୁ। ଆଉ।
ଆଚ୍ଛା, 5 ବର୍ଷ ଆଜିର ଗୋଟେ ଗଣପର୍ବ କୁହାଯାଏ। ଆଜି ଆପଣଙ୍କର ହାତର ଚାବି ଆପଣ ଛାଡ଼ିଦେବେ, ଅନ୍ୟ ହାତକୁ ଚାଲିଯିବ, 5 ବର୍ଷ ତାଙ୍କ ଅଧୀନରେ ରହିବେ, କେମିତି କ'ଣ କରିବେ?
ନା, ଆମେ ପ୍ରାର୍ଥୀ ଦେଖି ଦେଇଛୁ ଭୋଟ। ଯିଏ ବିକାଶ କରିପାରିବ ପଞ୍ଚାୟତର, ଯିଏ ଭଲ କାମ କରିବ, ଶିକ୍ଷିତ ଲୋକ, ତାକୁ ବି ଭୋଟ ଦେଇଛୁ। ଠିକ୍ ଲୋକ ଦେଖି ଭୋଟ ଦେଇଛୁ।
ଠିକ୍ ଅଛି। ଆପଣ ଦେଖିବେ ଲୋକମାନଙ୍କର ସରକାର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଯେତେବେଳେ ଆପଣଙ୍କର ହେଉଛି ସରକାର, ଆପଣ ଯେଉଁ ସରକାର ବନାଉଛନ୍ତି, ଭୋଟରଙ୍କର ଆଜି ହେଉଛି ମହାପର୍ବ, ଆପଣ କିଭଳି ଭାବରେ ପ୍ରାର୍ଥୀ ଚୟନ କଲେ?
ପ୍ରାର୍ଥୀ ଚୟନ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ପ୍ରାର୍ଥୀ ଚୟନ କରାଗଲା। ବିକାଶର ଧାରା ଜାରି ରହିଛି, ବିକାଶ ଯିଏ କରିବ ସେଇମାନଙ୍କୁ ହିଁ ପ୍ରାର୍ଥୀ ଚୟନ କରାଗଲା।
ଦେଖାଯାଇଛି ଅନେକ ଜିନିଷ ଆପଣଙ୍କର ଦ୍ୱନ୍ଦ୍ୱରେ ପଡ଼ୁଥିବେ, ନିଜ ସମ୍ପର୍କୀୟ, ନିଜର ଭାଇ, ପଡ଼ା ପଡ଼ିଶା, ଏମିତି ଅନେକ ପ୍ରାର୍ଥୀ ଥିବେ, ସେତେବେଳେ ଆପଣ ପ୍ରୋବ୍ଲେମ୍ ହେବନି?
ନା, କିଛି ସେମିତି ପ୍ରୋବ୍ଲେମ୍ ହେବନି। ଉପଯୁକ୍ତ ପ୍ରାର୍ଥୀ ଦେଖି ଦିଆହେଇଛି, ଯିଏ ବିକାଶ କରିବ, ବିକାଶର ଧାରା ଯିଏ ଆଗକୁ ଆଗେଇ ନେବ, ଉପଯୁକ୍ତ ପ୍ରାର୍ଥୀ ଚୟନ କରାହେଇଛି।
ଦେଖାଯାଉଛି ଯିଏ ବିକାଶ କରିବା କଥା କହୁଛନ୍ତି, ଆଜି ପ୍ରଥମେ ଆତ୍ମସେବା, ନିଜ ସେବା କରିବା କଥା ଚାହୁଁଛନ୍ତି, ତାପରେ ଆତ୍ମସେବା କଥା କରୁଛନ୍ତି। ଆପଣ କିଭଳି
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ପରିବର୍ତ୍ତନ ଆସିଛି। ବିକାଶ ଯେଉଁଠି ଅଛି ସେଇଠି ଲୋକମାନେ ମନସ୍ଥ କରିସାରିଛନ୍ତି। ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ସେମାନେ ପ୍ରାର୍ଥୀ ଚୟନ କରିବେ।
ଆପଣ ଶୁଣୁଥିଲେ ଉଦିତ, ଯେତେବେଳେ ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ପ୍ରାର୍ଥୀ ଚୟନ କରିବେ, ପରିବର୍ତ୍ତନ ଆସିଛି, ଯାହା ଭୋଟରମାନଙ୍କ ମନରେ ମଧ୍ୟ ପରିବର୍ତ୍ତନ ଆସିଛି। ଯାହା ଆପଣ ଦେଖୁଥିଲେ, ଯେଉଁ ଗୋଟେ କହୁଥିଲେ, ଅପରପକ୍ଷେ କହିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିଭଳି ଭାବରେ ଆଜି ଯେଉଁ ବର୍ତ୍ତମାନ ଯେଉଁ ଦୁଇଟି ବୁଥରେ କାର୍ଯ୍ୟକ୍ରମ କରାଯାଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୁଥ ହେଉଛି ଗର୍ଦ୍ଦପୁର, ଯେଉଁଠିକି ସେନ୍ସିଟିଭ୍ ବୁଥ ଅଧିକା, ତାକୁ କିଭଳି ଭାବରେ ନିୟନ୍ତ୍ରଣ।
ଓକେ ଓକେ, ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ବହୁତ ଧନ୍ୟବାଦ ମନୋଜ।